ଆଜି ମୋର ଜଏଣ୍ଟ ଗ୍ରିଭାନ୍ସ ଥିଲା କଲେକ୍ଟର ଆଣ୍ଡ ଏସ୍ପିଙ୍କର। ଆଜିର ଗ୍ରିଭାନ୍ସ ହିଞ୍ଜିଳିକଟ ବ୍ଲକରେ ଯେଉଁଟା ହେଲା, ସେଥିରେ ମୋଷ୍ଟଲି ଯେଉଁ ଗ୍ରିଭାନ୍ସେସ୍ ପୁଲିସ ପାଖକୁ ଆସିଥିଲା, ସବୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ମ୍ୟାଟର ସବୁ ମଧ୍ୟରେ ଆସିଥିଲା। କିଛିଟା ଫର୍ଜରୀ କେସେସ୍ କମ୍ପ୍ଲେଣ୍ଟସ୍ ମଧ୍ୟ ଆସିଛି। ରେସ୍ପେକ୍ଟିଭ ଥାନା ଗୁଡ଼ାକୁ ଡାଇରେକ୍ସନ୍ ଦେଇଛୁ, ସେମାନେ ରେଜିଷ୍ଟର କରିବେ ଏଫଆଇଆର୍ ଗୁଡ଼ା ଏବଂ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବେ। ଓଭରଅଲ୍ ଆଜି ଗ୍ରିଭାନ୍ସଟା ସକ୍ସେସଫୁଲ୍ ଥିଲା।
ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧୀକ୍ଷକ ଗଞ୍ଜାମଙ୍କ ମହୋଦୟଙ୍କର ଯୁଗ୍ମ ଶୁଣାଣି ଶିବିର ଅଛି। ଏଠି ସମସ୍ତ ଡିପାର୍ଟମେଣ୍ଟକୁ ଡକା ହେଇଛି, ଅଧିକାରୀ ଆସିଛନ୍ତି। ଲୋକଙ୍କର ଶୁଣାଣି ହେଉଛି ଏବଂ ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି।
ଅଭିଯୋଗ କହିଲେ ଆଜ୍ଞା, ଆପଣ ଇଏ କଲେକ୍ଟର ସାହେବ କହିଲେ ଆଜି ଯାଆନ୍ତୁ, ହେଇଯିବ ଆଜ୍ଞା। ଏବେ 6 ମାସ ହେଲା ଆପ୍ଲାଏ କରିଥିଲେ, ହେଇନଥିଲା, ଏବେ ହେଇଯିବ ବୋଲି କହିଲେ ଆଜ୍ଞା। ପୁଅ ପାଇଁ, ପୁଅକୁ ହେଇଗଲାଣି 70, 38, 38।
ଆଜି ପର୍ଯ୍ୟନ୍ତ ମିଳିନି?
ନାଇଁ ଆଜ୍ଞା।
କି?
ଆଜ୍ଞା, ଆମେ ବାହାରିଥିଲୁ, ଆଗେ ବାହାରିଥିଲୁ।
ସେମାନେ କିଏ ଆପଣଙ୍କୁ ସହଯୋଗ କରିନାହାନ୍ତି?
ଡକେଇଥିଲେ ଆଜ୍ଞା, ଆପ୍ଲାଏ କରିଥିଲୁ, ଆଉ ଆଜି ପର୍ଯ୍ୟନ୍ତ ଆସିନଥିଲା। ସେଇଠୁ ଦୁବାରା ଏବେ ସରପଞ୍ଚ କହିବାରୁ ଆସିଲୁ।